ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ମେ 14 ତାରିଖରେ ICSE ଏବଂ ISCର ଏକ୍ଜାମ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତେବେ ଆପଣ କିପରି ପାଇପାରିବେ ନିଜର ରେଜଲ୍ଟ, ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Council of the Indian School Certificate Examination ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆସନ୍ତା ମେ 14 ତାରିଖରେ ପ୍ରକାଶ ପାଇବାକୁ ଯାଉଛି। ଛାତ୍ରଛାତ୍ରୀମାନେ ସେଇଦିନ ଦିନ 3ଟା ପରେ ୱେବସାଇଟ୍ରୁ ନିଜର ରେଜଲ୍ଟ ପାଇପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦୁଇଟି ଅଫିସିଆଲ ୱେବସାଇଟ୍ ରହିଛି, ଯେପରି www.cisce.org and ww.results.cisce.org। ୱେବସାଇଟ୍କୁ ଭିଜିଟ୍ କରି ସେମାନେ ନିଜର ରେଜଲ୍ଟ ପାଇପାରିବେ। ଏହା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ SMS ଦ୍ୱାରା ନିଜର ରେଜଲ୍ଟ ପାଇପାରିବେ। ସେଥିପାଇଁ ନିଜର ମେସେଜ୍ ବକ୍ସକୁ ଯାଇ ଟାଇପ୍ କରିବା ପାଇଁ ପଡ଼ିବ ICSE କିମ୍ବା ISC, space ଦେଇ ନିଜର 7 ଅଙ୍କ ବିଶିଷ୍ଟ ରୋଲ୍ ନମ୍ବରକୁ ଟାଇପ୍ କରିନେବେ। ତାପରେ ସେମାନେ ମେସେଜ୍ କରିଦେବେ 09248082883। ଏହି ନମ୍ବରକୁ ମେସେଜ୍ କରି ସେମାନେ ନିଜର ପରୀକ୍ଷା ଫଳ ପାଇପାରିବେ। ଏହା ବ୍ୟତୀତ ଯଦି ସେମାନଙ୍କ ଇଭାଲୁଏସନ୍ରେ କୌଣସି ଭୁଲ ଥିବ ବୋଲି ସେମାନେ ଭାବୁଛନ୍ତି, ସେମାନେ ରିଚେକିଂ କରିବା ପାଇଁ ମଧ୍ୟ ୱେବସାଇଟ୍ ରହିଛି ww.cisce.org ମାଧ୍ୟମରେ ନିଜର ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ମେ 14ରୁ 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସମୟ ସୀମା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ନିଜର କମେଣ୍ଟ ବକ୍ସରେ ନିଜର ମତାମତ ଦେଇଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।